ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ। ଯେଉଁମାନେ ସାହାରା ରିଫଣ୍ଡ ପାଇଁ ପୋର୍ଟାଲରେ ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି କିମ୍ବା ଡେଫିସିଏନ୍ସି ଦେଖାଉଛି, ସେହି ଜମାକାରୀମାନଙ୍କ ପାଇଁ ଖୁସି ଖବର। ସରକାର ସେମାନଙ୍କ ପାଇଁ ରିସବମିସନ୍ ଅର୍ଥାତ୍ ପୁଣି ଥରେ ଫର୍ମଟିକୁ ଆପ୍ଲାଏ ପାଇଁ ସୁଯୋଗ ଦେଉଛନ୍ତି, ଯେଉଁଥିରେ ସେମାନେ ପୂର୍ବରୁ କରିଥିବା ଭୁଲ ଗୁଡ଼ିକୁ ସୁଧାର କରି ଫର୍ମଟିକୁ ଆଉଥରେ ଆପ୍ଲାଏ କରିବେ। ସେମାନଙ୍କ କ୍ଲେମ୍ଟି 45 ଦିନ ଭିତରେ ପ୍ରୋସିଡ୍ ହେବ। ସାହାରା ରିସବମିସନ୍ ପାଇଁ କ'ଣ ରହିଛି ପ୍ରକ୍ରିୟା, କେଉଁମାନେ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ, ସବିଶେଷ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ସାହାରା ରିଫଣ୍ଡ ପୋର୍ଟାଲଟିର ହୋମ୍ ପେଜଟିରେ ଅଛୁ। ରାଇଟ୍ ସାଇଡ଼୍ରେ ଭାଷା ଚୟନ ପାଇଁ ଇଂଲିଶ, ହିନ୍ଦୀ ଦୁଇଟି ଲାଙ୍ଗୁଏଜ ଅଛି। ଏହି ପୋର୍ଟାଲଟିକୁ ଆସିବା ପାଇଁ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସାହାରା ରିଫଣ୍ଡ ପୋର୍ଟାଲ। ଏହାକୁ ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ବପ୍ରଥମ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହି ପୋର୍ଟାଲଟିରେ ରିସବମିସନ୍ ଲଗ୍ଇନ୍ ନ୍ୟୁ ଏହିପରି ଏକ ଅପସନ୍ଟି ଦେଖାଯାଉଛି, ଯାହାକି ନୂଆ କରି ଆଡ଼୍ ହୋଇଛି। ପ୍ରଥମେ ଆପ୍ଲିକାଣ୍ଟ ଜଣକ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ତାଙ୍କର ଫର୍ମଟି ରିଜେକ୍ଟ ହୋଇଛି କି ଡେଫିସିଏନ୍ସିରେ ଅଛି। ପ୍ରଥମେ ଆମେ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। "Welcome to the resubmission portal" ଏହିପରି ଏକ ପପଅପ୍ଟି ଆସିବ। ଏହାକୁ ଆମେ କଟ୍ କରିଦେବା। ଡେଫିସିଏନ୍ସି କୋଡ୍ ଡେସ୍କ୍ରିପସନ୍, ଏହାରି ଉପରେ କ୍ଲିକ୍ କରି କେଉଁ ଡେଫିସିଏନ୍ସି ପାଇଁ ଫର୍ମ ରିଜେକ୍ଟ ହୋଇଛି ତାହା ଆମେ ଦେଖିପାରିବା। ଏଥିରେ ଡେଫିସିଏନ୍ସିର କୋଡ୍ ସହିତ ଡେଫିସିଏନ୍ସି ମେସେଜ ଅଛି। କେଉଁ ଡେଫିସିଏନ୍ସି ପାଇଁ କେଉଁ ଆକ୍ସନ୍ ନିଆଯିବ ତାହା ମଧ୍ୟ ଲେଖାଯାଇଛି। ତାପରେ ଆମେ ହୋମ୍ ବଟନ୍ ଉପରେ କ୍ଲିକ୍ କରିବା। ପୁଣି ଥରେ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତଳକୁ ସ୍କ୍ରଲ୍ ଡାଉନ୍ କରିବା। ଏଥିରେ ତିନୋଟି ଫେଜ୍ ଦେଖାଯାଉଛି। ବର୍ତ୍ତମାନ ପାଇଁ ଦୁଇଟି ଫେଜ୍ରେ ଆପ୍ଲାଏ କରିହେଉଛି। ପ୍ରଥମ ଫେଜ୍ରେ 0ରୁ 10,000 ଟଙ୍କା ମଧ୍ୟରେ ଯେଉଁମାନଙ୍କର ଟୋଟାଲ ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ ରହିଛି, ସେମାନେ ଆପ୍ଲାଏ କରିପାରିବେ, ଯାହାକି 15 ନଭେମ୍ବର 2023 ତାରିଖ ଠାରୁ ଆରମ୍ଭ ହୋଇଛି। ଫେଜ୍ ଟୁରେ 0ରୁ 19,999 ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ଟୋଟାଲ ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ ରହିଛି, ସେମାନେ ଆପ୍ଲାଏ କରିବେ। ଏହା 25 ନଭେମ୍ବର 2023 ଠାରୁ ଆରମ୍ଭ ହୋଇଛି। ଫେଜ୍ ଥ୍ରୀରେ 19,999 ଠାରୁ ଉପରକୁ ଥିବା ଡିପୋଜିଟର ମାନେ ଆପ୍ଲାଏ କରିବେ। ସେମାନଙ୍କର ଆପ୍ଲାଏ ପାଇଁ କୌଣସି ତାରିଖ ଏଠାରେ ମେନସନ୍ ହୋଇନାହିଁ। ଉଡ୍ ବି କମ୍ୟୁନିକେଟେଡ୍ ସୁନ୍। ବହୁତ ଖୁବ୍ ଶୀଘ୍ର, ବହୁତ ଶୀଘ୍ର ଏ ତାରିଖଟି ଏଠାରେ ଘୋଷଣା ହେବ। ଏଥିରେ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇ ନାହିଁ। ଏଥିରେ ଡେଫିସିଏନ୍ସିର ମେସେଜ ଗୁଡ଼ିକ ଅଛି, କେଉଁ କାରଣ ପାଇଁ ଫର୍ମଟି ରିଜେକ୍ଟ ହୋଇଛି। ଇନକମ୍ପ୍ଲିଟ୍ କ୍ଲେମ୍ ଫର୍ମ, ଫଟୋ ବା ସିଗ୍ନେଚର ମିସିଂ, ଅସମ୍ପୂର୍ଣ୍ଣ ଫର୍ମ କିମ୍ବା ଫଟୋ ସିଗ୍ନେଚର ମଧ୍ୟ ଯେଉଁମାନଙ୍କର ନଥିବ, ସେହି ଫର୍ମ ଗୁଡ଼ିକ ରିଜେକ୍ଟ ହେଇଛି। Signature on claim form not matching with signature on account opening form। ଯେତେବେଳେ ଆମେ କ୍ଲେମ୍ କରୁଛୁ, ଯେଉଁ ସିଗ୍ନେଚରଟି ଦେଉଛୁ, ଆକାଉଣ୍ଟ ଓପନିଂ ବେଳେ ଯେଉଁ ସିଗ୍ନେଚରଟି ଦିଆହେଇଥିଲା ତା ସହିତ ଯଦି ମ୍ୟାଚିଂ ନ କରିଛି, ସେଇ ଫର୍ମଟି ମଧ୍ୟ ରିଜେକ୍ଟ ହୋଇଛି। Depositor has not provided ବା uploaded PAN card, individual PAN card, eligible PAN card, applicant only in case where the total depositor principal amount is more than 15,000. ଯେତେବେଳେ 50,000ରୁ ଅଧିକ ଟଙ୍କା ଡିପୋଜିଟଙ୍କର ଟୋଟାଲ ଏଗ୍ରିଗେଟ୍ ଆମାଉଣ୍ଟ ଅଛି, ସେ ସମୟରେ ପ୍ୟାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ। ଡିପୋଜିଟର ଜଣକ ପ୍ୟାନ୍ କାର୍ଡ଼ଟାକୁ ଅପଲୋଡ଼ କରିନାହାନ୍ତି। ବର୍ତ୍ତମାନ ଆମେ ସାହାରା ରିଫଣ୍ଡ ପୋର୍ଟାଲରେ ପୂର୍ବରୁ ଆପ୍ଲାଏ କରିଥିବା ଜଣେ ଜମାକାରୀଙ୍କର ଷ୍ଟାଟସଟିକୁ ଚେକ୍ କରିବା। ଏଠାରେ ଆଧାର ନମ୍ବରର ଲାଷ୍ଟ ଚାରୋଟି ସଂଖ୍ୟା ଲେଖିବା। ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଲେଖି ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏହାକୁ ଫଟାଫଟ ପୂରଣ କରିଦେବା। ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପିଟିକୁ ଦେଇ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିବା। ତାପରେ କ୍ଲେମ୍ ଆଲଜମେଣ୍ଟ ନମ୍ବର, ଯାହାକୁ ସିଏ ନମ୍ବର କହୁଛି, ତାହା ଦେଖେଇବ। ଏଥିରେ ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର, ଷ୍ଟାଟସରେ ଡେଫିସିଏନ୍ସି କମ୍ୟୁନିକେଟେଡ୍ ଲେଖା ହେଇଛି। ଡେଫିସିଏନ୍ସି ରିଜନରେ ଦେଖିବା କେଉଁ କାରଣ ପାଇଁ ଏଇଟା ଡେଫିସିଏନ୍ସିରେ ଯାଇଛି। Aadhaar full name does not match with the database records provided by the society. Aadhaar card ଥିବା ଫୁଲ୍ ନେମ୍, ସମ୍ପୂର୍ଣ୍ଣ ନାମ ସହିତ ସାହାରା ବଣ୍ଡରେ ଥିବା ନାମଟି ମ୍ୟାଚ୍ ହେଉନାହିଁ, ତେଣୁ ଏଟା ଡେଫିସିଏନ୍ସିରେ ଯାଇଛି। ସେକେଣ୍ଡରେ ହେଇଛି, the details provided by the depositor has not matched with the society database public records. ଯେଉଁ ଡିଟେଲ୍ ଗୁଡ଼ାକ ଦିଆଯାଇଛି, ତାହା ଆଧାର ବଣ୍ଡରେ ଡିଟେଲ୍ ସହିତ ମ୍ୟାଚ୍ କରୁନାହିଁ। ଏଠାରେ ସିଏ ନମ୍ବରଟିକୁ ଆମେ କପି କରିଦେବା। ହୋମ୍ ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ରିସବମିସନ୍ ଲଗ୍ଇନ୍ ଏହାରି ଉପରେ କ୍ଲିକ୍ କରିବା। ଏଥିରେ ଦିଆଯାଉଥିବା ପପଅପ୍ଟିକୁ କଟ୍ କରିଦେବା। ଏଠାରେ claim request number, CRN number ଜାଗାରେ କପି କରିଥିବା ନମ୍ବରଟିକୁ ପେଷ୍ଟ କରିବା। ତାପରେ କ୍ୟାପଚାଟିକୁ ଦେଇ ଭାଲିଡେଟ୍ ଉପରେ କ୍ଲିକ୍ କରିବା। ଏଥିରେ ଏହିପରି ଏକ ପପ୍ ଦେଖାଉଛି, "Aggregate claim amount is more than 19,999." 19,999ରୁ ଅଧିକ ଅଛି ଏଗ୍ରିଗେଟ୍ ଆମାଉଣ୍ଟ, ତେଣୁ ଏଠାରେ ବର୍ତ୍ତମାନ ଆଉ ରିଆପ୍ଲାଏ କରିହେବନି। ଯଦି 19,999ରୁ ଏଗ୍ରିଗେଟ୍ ଆମାଉଣ୍ଟ ପରିମାଣ କମ୍ ଥାଏ, ତେବେ ଏହାକୁ ରିଆପ୍ଲାଏ କରିହେଇଥାନ୍ତା। ଏହିପରି ଷ୍ଟାଟସଟିକୁ ଚେକ୍ କରିବେ।
ଯଦି ରିଆପ୍ଲାଏ କରିବା ପାଇଁ ଅପସନ୍ ଦେଖାଇବ, 20 ଯଦି ଏଗ୍ରିଗେଟ୍ ଆମାଉଣ୍ଟ ପରିମାଣ 19,999 ଭିତରେ ଥିବ, ତେବେ ତାହାକୁ ରିଆପ୍ଲାଏ କରିବେ। ପୂର୍ବରୁ ଯେପରି ଆପ୍ଲାଏ କରିବା ଭାବୁଥିଲା, ସେପରି ଆପ୍ଲାଏ କରିବେ। ଡକ୍ୟୁମେଣ୍ଟ ଗୁଡ଼ିକୁ ସ୍କାନ୍ କରି ଠିକ୍ ରୂପେ ଅପଲୋଡ଼ କରିବେ। ଫଟୋ, ସିଗ୍ନେଚର ଏଗୁଡ଼ିକ ଠିକ୍ ଭାବରେ ଦେବେ। କ୍ଲେମ୍ ଫର୍ମଟିକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ପୂରଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।